ଦିନ ଦ୍ବିପହରରେ ରଡ୍ ଚୋରି କରୁଥିବା ବେଳେ ଧରାପଡ଼ିଲେ ଚୋର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ଶେଖ ଜାମୁସୁରଙ୍କ ଘର କାମ ଚାଲୁଥିବା ବେଳେ ଆଜି ଦିନ 2ଟା ସମୟରେ ବସ୍ତା ବ୍ଲକ ମହାଦେବସରାଇ ଗ୍ରାମର ବଳରାମ ପାଣି ଓ ସତ୍ୟଜିତ ଦାସ ନାମକ ଦୁଇଜଣ ଯୁବକ ଆସି ଚୋରି କରି ନେଇଯାଉଥିବା ବେଳେ ଘର ଲୋକ ଜାଣିପାରି ସ୍ଥାନୀୟ ଲୋକଙ୍କ ସହଯୋଗରେ ଚୋରଙ୍କୁ କାବୁ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
କେଇଠି ମାନେ ଚୋରି କରୁଥିଲେ, ରଡ ଚୋରି କରୁଥିଲେ।
ନା ଭାଇ, ଇଏ ହେଲା ମୋ ଭାଇ। ଆମ କେହି କାହାରିକି ଆମେ କାହା ସହ ମିଶେନି।
ହଁ।